ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ରାଜ୍ୟରେ ଭୟ ବଢ଼ାଉଛି କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହାକି ଆଜି ରାଜ୍ୟର 24ଟି ଜିଲ୍ଲାରୁ 495 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ତେବେ ଚିହ୍ନଟ ହୋଇଥିବା 495 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 355 ଜଣ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 140 ଜଣ ଯାହାକି ଲୋକାଲ କେସ୍ ରହିଛି ବା ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ତ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 216 ଜଣ ଚିହ୍ନଟ ହୋଇଛନ୍ତି। ତ ସେହିପରି ଅନୁଗୁଳ ଜିଲ୍ଲାରୁ 24 ଜଣ, ବାଲେଶ୍ୱରରୁ 13 ଜଣ, ବରଗଡ଼ ଜିଲ୍ଲାରୁ 2 ଜଣ, ଭଦ୍ରକରୁ 12 ଜଣ, କଟକରୁ 13 ଜଣ, ଢେଙ୍କାନାଳରୁ ଜଣେ, ଗଜପତିରୁ 7 ଜଣ, ଜଗତସିଂହପୁରରୁ 12 ଜଣ, ଯାଜପୁରରୁ ଜଣେ, ଝାରସୁଗୁଡ଼ାରୁ 8 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ, କନ୍ଧମାଳରୁ 8 ଜଣ, ତାପରେ କେନ୍ଦୁଝରରୁ ରହିଛନ୍ତି 5 ଜଣ, ଖୋର୍ଦ୍ଧାରୁ 50 ଜଣ, କୋରାପୁଟରୁ 5 ଜଣ, ମାଲକାନଗିରି ଜିଲ୍ଲାରୁ 5 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 28 ଜଣ, ନବରଙ୍ଗପୁର ଜିଲ୍ଲାରୁ 11 ଜଣ, ନୟାଗଡ଼ରୁ ଜଣେ, ପୁରୀରୁ 18 ଜଣ, ସମ୍ବଲପୁରରୁ 18 ଜଣ, ସରି, ସମ୍ବଲପୁରରୁ 6 ଜଣ, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କାୟା ମେଲାଉଛି କରୋନା। ଦିନକରେ ଆଜି 5 ମୃତ ହୋଇଛନ୍ତି କରୋନା ସଂକ୍ରମିତ ତଥ୍ୟ ରହିଛି। ତ ମୃତକଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ। ତ ତେବେ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଉପକୂଳରେ କମ୍ ବର୍ଷା ହୋଇଛି। 3 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକି 6ରୁ 8 ତାରିଖ ଭିତରେ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଯାଜପୁରରେ ଆବାସ ଯୋଜନାରେ ବଡ଼ ଦୁର୍ନୀତି। ସରପଞ୍ଚଙ୍କ ନାବାଳକ ପୁଅ ନାଁରେ ବି ଦିଆଯାଇଛି ଆବାସ, ଥିଲାବାଲାଙ୍କ ନାମରେ ଆସିଛି ଆବାସ ଘର। କିନ୍ତୁ ଏସବୁ ଭିତରେ କିନ୍ତୁ ଯାଜପୁର ଦଶରଥପୁର ବ୍ଲକରେ ଯୋଗ୍ୟ ହିତାଧିକାରୀମାନେ ନିରାଶ ହୋଇଛନ୍ତି, ତାଙ୍କୁ ଘର ମିଳିନାହିଁ। ଦେଖନ୍ତୁ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ତଦନ୍ତ ପରେ ନିଆଯିବ ପଦକ୍ଷେପ। ଆବାସ ଯୋଜନାରେ ଦୁର୍ନୀତି, ସରପଞ୍ଚଙ୍କ ନାବାଳକ ପୁଅକୁ ମିଳିଛି ଘର। କେବଳ ସେତିକି ନୁହେଁ, ଚାକିରିଆ ବି ପାଇଛନ୍ତି ଆବାସ ଯୋଜନାରେ ପକ୍କା ଘର ବୋଲି ତଥ୍ୟ ରହିଛି। ତ ଏଭଳି ଅଭିଯୋଗ ଆସିଛି ଦଶରଥପୁର ବ୍ଲକ ଯାହାକି ରାହାସାଇ ଗାଁରୁ ବୋଲି ତଥ୍ୟ ରହିଛି, ଯାହାକି ଯାଜପୁରରେ ଏଭଳି ଘଟଣା ଘଟିଛି। ଯେଉଁମାନେ ସବୁ ସରକାରୀ ଚାକିରିଆ ସେମାନଙ୍କୁ ଘର ମିଳିଛି, ତା ସହିତ ସରପଞ୍ଚଙ୍କ ଯେଉଁ ନାବାଳକ ପୁଅ ଅଛନ୍ତି ତାଙ୍କ ନାଁରେ ବି ଆବାସ ଯୋଜନାର ଘର ଆସିଛି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଘର ପାଇବା କଥା ଆବାସ ଯୋଜନାରେ ସେମାନଙ୍କୁ ମିଳିନାହିଁ, ଯାହାକି ଜିଲ୍ଲାପାଳ କହିଛନ୍ତି ତଦନ୍ତ ପରେ ଠିକ୍ଠାକ୍ ଯେଉଁମାନଙ୍କୁ ମିଳିବା କଥା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ତଥ୍ୟ ରହିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ କେବଳ ଯାଜପୁର ଜିଲ୍ଲା ନୁହେଁ, ଏଇଭଳି ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଇଭଳି ଘଟଣା ଘଟୁଛି। ତ ଆପଣଙ୍କ ଅଞ୍ଚଳରେ ଯଦି ଏଇଭଳି ଘଟଣା ଘଟିଛି, ମାନେ ଯାହାକୁ ଯାହାର ଘର ଅଛି ବା ଗୋଟେ ଘରେ ବହୁତ ସାରା ଲୋକଙ୍କୁ ମିଳୁଛି, ତାହେଲେ ଆପଣମାନେ ନିଜର ଯେଉଁ ଗାଁ ନାଁ ଆଉ ନିଜ ଡିଷ୍ଟ୍ରିକ୍ଟ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ସମସ୍ତେ। 5 ନମ୍ବର ଅପଡେଟ୍ ରହିଛି, ବୋଲବମ୍ ଭକ୍ତକୁ ପୁରୀ ମନା। ଜିଲ୍ଲା ବା ବାହାର ଜିଲ୍ଲାରୁ ଆସି ପୁରୀରେ ପାଣି ଢାଳି ପାରିବେନି କାଉଡ଼ିଆମାନେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ସମେତ ଜିଲ୍ଲାର ଅନ୍ୟ ସମସ୍ତ ଶିବ ମନ୍ଦିରରେ ମଧ୍ୟ ପାଣି ଢାଳିବାକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏନେଇ ନିଷ୍ପତ୍ତି ନିଆଯାଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 6,48,315ରେ ପହଞ୍ଚିଲା। 3,94,226 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 18,655 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଯାତ୍ରୀ ହେଉନାହାନ୍ତି, କ୍ଷତି ସହୁଛନ୍ତି ଘର ବସ୍ ମାଲିକମାନେ। ଗୋଟିଏ ଗୋଟିଏ ବସ୍ରେ 40% ସିଟ୍ ବି ପୂରଣ ହେବା କଷ୍ଟକର ହେଉଯାଉଛି। ତ ବସ୍ ମାଲିକମାନେ କ୍ଷତି ସହୁଥିବାରୁ ଆଗାମୀ ଦିନରେ ଘରୋଇ ବସ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯାହାକି ଘରୋଇ ମାଲିକମାନେ, ଯେଉଁ ବସ୍ ମାଲିକମାନେ ଚିନ୍ତା କରୁଛନ୍ତି। 8 ନମ୍ବର ଅପଡେଟ୍ ରହିଛି, short video making app TikTok ଭାରତରେ ବ୍ୟାନ୍ ହୋଇଛି। ତ ଏହା ଯୋଗୁଁ ଟିକଟକ୍ର କ୍ଷତି ପରିମାଣ 45,000 କୋଟିରୁ ଅଧିକରେ ପହଞ୍ଚିଛି, ଯାହାକି ଏହାର ନିର୍ମାତା କମ୍ପାନୀ ବାଇଟ୍ ଡ୍ୟାନ୍ସର ଚିନ୍ତା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଚାଇନା ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଭାରତ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଚାଇନା ନିବେଶକ ଓ ବ୍ୟବସାୟୀଙ୍କ ସମସ୍ୟା ଏବେ ବଢ଼ି ଚାଲିଛି, କାରଣ ଭାରତ ଚାଇନା ପାଇଁ ଏକ ବୃହତ୍ ବଜାର ପାଲଟିଥିବା ବେଳେ ଗଲୱାନ ଘାଟିର ଘଟଣା ଯୋଗୁଁ ପରିସ୍ଥିତି ଏବେ ସଙ୍କଟଜନକ ହୋଇଯାଇଛି। ତ ଏହା ଚାଇନାର ଅର୍ଥନୀତିକୁ ଦୋହଲାଇ ଦେବ ବୋଲି ଗ୍ଲୋବାଲ ଟାଇମ୍ସ କହିଛି। 9 ନମ୍ବର ଅପଡେଟ୍ ରହିଛି, 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50 ଟଙ୍କା କମିକି ଯାହାକି 47,550 ଟଙ୍କାରୁ ବର୍ତ୍ତମାନ 47,500 ଟଙ୍କା ରହିଛି। ତ ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50 ଟଙ୍କା କମିକି 46,550 ଟଙ୍କାରୁ 46,500 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ରେଲୱେ ପକ୍ଷରୁ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ରେଳବାଇ କହିଛି ଯେ କୌଣସି କର୍ମଚାରୀଙ୍କ ଚାକିରି ଯିବ ନାହିଁ କିମ୍ବା ନିଯୁକ୍ତି ହ୍ରାସ କରାଯିବ ନାହିଁ, କିନ୍ତୁ କିଛି କର୍ମଚାରୀଙ୍କ ଚାକିରି ପ୍ରୋଫାଇଲ୍ ଆଗାମୀ ସମୟରେ ପରିବର୍ତ୍ତନ ହୋଇପାରେ ବୋଲି ରେଲୱେ ପକ୍ଷରୁ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ରାଉରକେଲା ମହାନଗର ନିଗମ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯାହାକି ଆଇସିଏମ୍ଆର୍ ସୂଚନା ଅନୁଯାୟୀ 14ଟି ଜିଲ୍ଲାରୁ ରାଉରକେଲାକୁ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ଅତି କମ୍ରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି ତଥ୍ୟ ରହିଛି। ତ ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ରହିଛି। ଯଦି ଆପଣମାନେ ଏହିସବୁ ଜିଲ୍ଲାରୁ ରାଉରକେଲାକୁ ଯାଉଛନ୍ତି, ଆପଣଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ। 12 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 15 ତାରିଖ ସୁଦ୍ଧା କରୋନା ଟିକା ବାହାର କରିବାକୁ ଆଇସିଏମ୍ଆର୍ ନିର୍ଦ୍ଦେଶ ପରେ ବଢ଼ିଲା ଦ୍ୱନ୍ଦ୍ୱ। ଚିକିତ୍ସକ ମହଲରେ ଚିନ୍ତା, ଏତେ କମ୍ ସମୟରେ କେମିତି ସରିବ ପରୀକ୍ଷଣ ବୋଲି ଚିନ୍ତିତ ଅଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଶନିବାର ପଡ଼ୁଥିବା ଆଷାଢ଼ ପୂର୍ଣ୍ଣିମା ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନ ବୁଦ୍ଧଙ୍କ ପ୍ରଚାରିତ ଶାନ୍ତି ଓ ନ୍ୟାୟବାଣୀ ଉପରେ ଆଲୋକପାତ କରି ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ଆଷାଢ଼ ପୂର୍ଣ୍ଣିମାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଆନୁକୂଲ୍ୟରେ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟିକ୍ କନଫରେନ୍ସ ଧର୍ମଚକ୍ର ଦିବସ ଭାବେ ପାଳନ କରାଯାଏ। ଯାହାକି ଆଷାଢ଼ ପୂର୍ଣ୍ଣିମା ଅବସରରେ ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏହି ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ଭାବେ ମଧ୍ୟ ଜଣାଶୁଣା, ଆମମାନଙ୍କୁ ଜ୍ଞାନ ପ୍ରଦାନ କରୁଥିବା ଗୁରୁମାନଙ୍କୁ ସ୍ମରଣ କରିବା ପାଇଁ ଦିନଟିଏ। 14 ନମ୍ବର ଅପଡେଟ୍ ରହିଛି, ସୁନାର ମାସ୍କ ପିନ୍ଧି ଚର୍ଚ୍ଚାରେ ବ୍ୟକ୍ତି, ଦାମ ହେଉଛି 2,89,000 ଟଙ୍କା। ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବେ ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। ତ ଛୋଟରୁ ବଡ଼ ଯାଏଁ ସମସ୍ତେ ଏବେ ମାସ୍କ ପିନ୍ଧି ନିଜକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ତ କରୋନା ପାଇଁ ମାସ୍କର ଚାହିଦା ବୃଦ୍ଧି ପାଉଥିବାରୁ ବିଭିନ୍ନ ପ୍ରକାର ମାସ୍କ ଏବେ ମାର୍କେଟରେ ଉପଲବ୍ଧ ହେଉଛି। ତ ଏଭଳି ସମୟରେ ମହାରାଷ୍ଟ୍ର ପୁନେ ଜିଲ୍ଲାର ନିବାସୀ ଶଙ୍କର କୁରାଡ଼େ ନାମକ ଜଣେ ବ୍ୟକ୍ତି ସୁନାର ମାସ୍କ ପିନ୍ଧି ଏବେ ଚର୍ଚ୍ଚାରେ ଅଛନ୍ତି। ସେ ପିନ୍ଧୁଛନ୍ତି। ଏହି ମାସ୍କର ଦାମ ରହିଛି 2,89,000 ଟଙ୍କା। ମାସ୍କଟି ସମ୍ପୂର୍ଣ୍ଣ ଭାବରେ ସୁନାର ନିର୍ମିତ ହୋଇଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଛୋଟ ଛୋଟ କଣା ରହିଛି। ଯାହାକି ଏହି ମାସ୍କକୁ ନେଇ ଶଙ୍କର କହିଛନ୍ତି, ଏହା ଏକ ପତଳା ମାସ୍କ ଅଟେ, ଏହାର ଅନ୍ୟ ଏକ ଛୋଟ ଛୋଟ କଣା ରହିଛି, ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ସରିଗଲା ଘୋଷଯାତ୍ରା ବା ରଥଯାତ୍ରା। ନବଦିନ ବ୍ୟାପୀ ଜନ୍ମବେଦୀରେ ଲୀଳାଖେଳା ସାରି ମହାବାହୁ ଆଜି କର୍ମବେଦୀ ନୀଳକନ୍ଦରକୁ ଫେରିବେ। ଆଜି ଘୋଷଯାତ୍ରାର ଶେଷ ପର୍ବ, ଯାହାକି ନୀଳାଦ୍ରି ବିଜେ ହେବେ ପୁଣି ଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, କରୋନାକୁ ନେଇ ମୁଖପାତ୍ର ସୁବ୍ରତ ବାଗଚି କହିଲେ, ଆମେ ଯଦି ସତର୍କ ନ ହେବା ଦିନକରେ ସ୍ଥିତି ଆମେରିକା ଭଳି ହୋଇପାରେ। ତେଣୁ ହୋମ୍ କ୍ୱାରେଣ୍ଟାଇନ୍କୁ କଡ଼ାକଡ଼ି ମାନିବା ଆଉ ବୟସ୍କ ଲୋକମାନଙ୍କୁ ବିପଦରେ ନ ପକାଇବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଜୁମ୍କୁ ଟକ୍କର ଦେବା ପାଇଁ ଆସିଗଲା ରିଲାଏନ୍ସ ଜିଓ ଲଞ୍ଚ କଲା ଜିଓ ମିଟ୍, ଯାହାକି ଏବେ 100 ଜଣଙ୍କୁ କରିପାରିବେ ଭିଡ଼ିଓ କନଫରେନ୍ସ କଲ୍ ବୋଲି ତଥ୍ୟ ରହିଛି। ଯେଭଳି କି ଜୁମ୍ ଆପ୍ରେ କରୁଥିଲେ, ସେଭଳି ଜିଓ ମିଟ୍ ଆପ୍ଲିକେସନରେ ମଧ୍ୟ ଆପଣମାନେ 100 ଜଣଙ୍କୁ ଏକା ସାଙ୍ଗରେ ଭିଡ଼ିଓ କଲ୍ କରିହେବେ, ଯାହାକି ଅଫିସ୍ ଫଫିସ୍ର ଯେଉଁ ଭିଡ଼ିଓ କଲିଂ ହୁଏ, ଗ୍ରୁପ୍ କଲିଂ, ଯାହାକି ଏଇ ଆପ୍ଲିକେସନ୍ ମାଧ୍ୟମରେ କରିପାରିବେ। 18 ନମ୍ବର ଅପଡେଟ୍ ରହିଛି, ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ଉପରେ ଅଭିନେତା ଅଜୟ ଦେବଗନ ଏକ ଫିଲ୍ମ ନିର୍ମାଣ କରିବେ। ଯାହାକି ଏହି ଫିଲ୍ମରେ ଚୀନ ସେନା ସହିତ ଲଢ଼ିବା ସମୟରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କର ବଳିଦାନର କାହାଣୀ ରହିବ। ତେବେ ଫିଲ୍ମର ଟାଇଟଲ୍ ଏବଂ କାଷ୍ଟ ଏଯାଏଁ ସ୍ଥିର ହୋଇନି ବୋଲି ତଥ୍ୟ ରହିଛି, କିନ୍ତୁ ଏହାକୁ ନେଇ ଫିଲ୍ମ ହେବ ବୋଲି ସୂଚନା ରହିଛି। ତାପରେ ଅପଡେଟ୍ ରହିଛି, କାଳିଆ ଯୋଜନାକୁ ନେଇ କୌଣସି ପ୍ରକାର ଅପଡେଟ୍ ଆସିନି କି ଡେଟ୍ ଆସିନି। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।